କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣା, ବନ୍ଧା ହେଲେ ଆଉ 3। ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ପଶି ଯାଞ୍ଚ କରୁଛି ପୋଲିସ। 2 ଏସ୍ପି ଓ 3 ଆଇଆଇସିଙ୍କ ସହ ପୋଲିସ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ରିଙ୍କୁ ସିଂଙ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମଙ୍କ ଡି କମ୍ପାନୀ ପକ୍ଷରୁ 5 କୋଟି ଦେବାକୁ ଆସିଛି ମେସେଜ। ଏହି ମାମଲାରେ 2 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏହି ଅବସରରେ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ସ୍ଥାନ ଏବଂ ତାଙ୍କ ଜନ୍ମମାଟିରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ମଧ୍ୟପ୍ରଦେଶରେ କଫ୍ ସିରପ୍ ମାମଲାରେ ପୋଲିସକୁ ବଡ଼ ସଫଳତା। କୋଲ୍ଡ୍ରିଫ୍ କଫ୍ ସିରପ୍ 20 ଜଣ ଶିଶୁ ମୃତ୍ୟୁ ମାମଲାରେ ଧରାପଡ଼ିଲା କଫ୍ ସିରପ୍ ନିର୍ମାତା କମ୍ପାନୀ ଶ୍ରୀସନ ମେଡିକାଲ୍ସ ମ୍ୟାନେଜିଂ ମାଲିକ ଜି ରଙ୍ଗନାଥ। ଚେନ୍ନାଇରେ ଗିରଫ ହେବା ପରେ ରଙ୍ଗନାଥକୁ ହେଫାଜତକୁ ନେଇ ପଚରାଉଚରା କରୁଛି ପୋଲିସ। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଭେଟିଲେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମାରେ ବାଣିଜ୍ୟ ବୃଦ୍ଧି ପାଇଁ ଦୁଇ ଦେଶ ହେଲେ ରାଜି। ଭାରତ 2028 ସୁଦ୍ଧା ବିଶ୍ୱର ବୃହତ୍ତମ ଅର୍ଥନୀତି ହେବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଉତ୍ତରପ୍ରଦେଶର ଫରୁଖାବାଦ ଜିଲ୍ଲାରେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ଉଡ଼ାଣ ଭରିବା ସମୟରେ ଏକ ଘରୋଇ ଜେଟ୍ ନିୟନ୍ତ୍ରଣ ରନୱେରୁ ଖସି ବୁଦା ଭିତରକୁ ପଶିଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତିଲେ 2 ଜଣ ପାଇଲଟଙ୍କ ସମେତ 4 ଜଣ ଯାତ୍ରୀ। 19 ଓପିଏସ୍ ଅଧିକାରୀଙ୍କ ବଦଳି ଓ ନିଯୁକ୍ତି କଲେ ସରକାର। ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କ ବଦଳି କରାଯାଇ ତାଙ୍କ ସ୍ଥାନରେ ଆଲୋକ କୁମାର ଜେନାଙ୍କୁ ଅତିରିକ୍ତ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବେ ବଲାଙ୍ଗୀର, ତାଳଚେର, କଟକ, ସମ୍ବଲପୁର, ଭୁବନେଶ୍ୱର ଆଦି ସ୍ଥାନରେ ମଧ୍ୟ ବଦଳି କରାଯାଇଛି। ଆରମ୍ଭ ହୋଇଯାଇଛି ପବିତ୍ର କାର୍ତ୍ତିକ ମାସ। ଧର୍ମ ଅର୍ଜନ କରିବାକୁ ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼। ପବିତ୍ର ନରେନ୍ଦ୍ର ପୁଷ୍କରଣୀ ଓ ମହୋଦଧିରେ ସ୍ନାନ କରି ତୁଳସୀ ଚଉରା ମୂଳେ ରାଇ ଦାମୋଦରଙ୍କୁ ପୂଜା କରିଛନ୍ତି ବ୍ରତଧାରୀ। ବର୍ଷା ଆଶଙ୍କା, ରାଜ୍ୟର 12 ଜିଲ୍ଲାକୁ ସତର୍କ ଘଣ୍ଟି। ଆଗାମୀ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ତୁର୍କୀରେ ଅନୁଭବ ହୋଇଛି ଭୂମିକମ୍ପର ଝଟକା। ଭୂମିକମ୍ପ ପ୍ରାୟ 2:45ରେ ଅନୁଭୂତ ହୋଇଥିବା ବେଳେ ଏହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା। ଏହାର ତୀବ୍ରତା 4.7 ବୋଲି ଜଣାପଡ଼ିଛି।